ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ କେଉଁଝରରେ ବାହାରିଛି ଟୋଟାଲ୍ 20ଟି ପୋଷ୍ଟ, ସେ ପୋଷ୍ଟର ଡିଟେଲ୍ସ ବିଷୟରେ ଆମେ ଦେଖିବା। ତାର ଯେଉଁ ଆପ୍ଲିକେସନ୍ ଫିସ୍ କ'ଣ ରହିଛି ଏବଂ ତାର ଏଜ୍ ଲିମିଟ୍ କ'ଣ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି ଡିଟେଲ୍ସରେ ଆମେ ଦେଖିବା ଏବଂ କେଉଁ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ, ଟ୍ରେଜେରୀ ଚାଲାଣ କେଉଁ ଆଡ୍ରେସ୍ରେ କରିବେ ଏବଂ ଯେଉଁ ଫର୍ମ ରହିଛି, ଆପ୍ଲିକେସନ୍ ରହିଛି, କେଉଁ ଆଡ୍ରେସ୍ରେ ଆପଣ ତାହାକୁ ପଠାଇବେ, ତା ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିବା। ତ ଭିଡ଼ିଓଟି ଆପଣ ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଯଦି ଆପଣ ଏଥିରେ ଫର୍ମ ଆପ୍ଲାଏ କରୁଛନ୍ତି ତ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ମୁଁ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରେ କହିବି। ଯେଉଁ ଆପଣଙ୍କ ଡକୁମେଣ୍ଟ ରହିଛି, ଡକୁମେଣ୍ଟରେ କ'ଣ କ'ଣ କରିବେ, ସମସ୍ତ କଥା ମଧ୍ୟ ଏହି ଭିଡ଼ିଓରେ କହିବି। ତ ଚାଲନ୍ତୁ ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା ଯେ ଭେକେନ୍ସି କେତେ ରହିଛି। ଟୋଟାଲ ଭେକେନ୍ସି କଥା ଯଦି ଆପଣ କହିବେ, ଭେକେନ୍ସି ରହିଛି 20ଟି ଭେକେନ୍ସି ରହିଛି। ଏଥିରେ ଟୋଟାଲ 20ଟି ଭେକେନ୍ସି ରହିଛି। ଆପ୍ଲିକେସନ୍ ଫିସ୍ ରହିଛି ଆପଣଙ୍କର 100 ଟଙ୍କା। ଓକେ ଫ୍ରେଣ୍ଡସ୍, ଇଏ ହେଉଛି ଅଫଲାଇନ୍ରେ ଆପଣ ଆପ୍ଲାଏ କରିବେ, ଆପଣ ଟ୍ରେଜେରୀ ଚାଲାଣ କରିବେ। ଟ୍ରେଜେରୀ ଚାଲାଣ କରିବାର ଆଡ୍ରେସ୍ ଯେଉଁ ରହିଛି O 0070 other administrative service 01 administration of justice 501 service and service fees 0010, charges for service provided 02177, examination fees for recruitment conducted by Odisha district and subordinate courts। ତ ୟାର ଯେଉଁ ରହିଛି ଆଡ୍ରେସ୍ ତାକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ମଧ୍ୟ ଆପଣ ନୋଟ୍ କରି ରଖିପାରିବେ। ଆଣ୍ଡ ଯଦି ଆମେ ଦେଖିବା SC ଏବଂ ST ମାନଙ୍କ ପାଇଁ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ କ'ଣ ରହିଛି ଯେଉଁ ଏକ୍ଜାମିନେସନ୍ ଫି, ତ ସେମାନେ କୌଣସି ଏକ୍ଜାମିନେସନ୍ ଫି ଏଥିପାଇଁ ଦେବେ ନାହିଁ। ତ ଏଜ୍ ଲିମିଟ୍ କଥା ଯଦି ଆପଣ ଦେଖିବେ ତ ଏଜ୍ ଲିମିଟ୍ ରହିଛି ଆପଣଙ୍କର 18 ବର୍ଷ ସର୍ବନିମ୍ନ ରହିଛି ଏବଂ ସର୍ବାଧିକ ରହିଛି 32 ବର୍ଷ। ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ଏଜ୍ ରିଲାକ୍ସେସନ୍ର ଯେଉଁ କ୍ରାଇଟେରିଆ ରହିଛି, ଯେଉଁ ରୁଲ୍ ରହିଛି, ସେଇ ରୁଲ୍ ଅନୁସାରେ ଆପଣ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏଇ ପେଜ୍ରେ ଆମେ ଏତିକି ଦେଖିଲେ। ତ ନେକ୍ସଟ ପେଜ୍କୁ ଆମେ ଯିବା। ନେକ୍ସଟ ପେଜ୍ରେ ଦେଖିବା ତାର କ'ଣ କ'ଣ ରହିଛି, ପୋଷ୍ଟ ରହିଛି ଏବଂ କେଉଁଥିରେ କେତେ ଭେକେନ୍ସି ରହିଛି। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏଇ ପେଜ୍ରେ ଯେଉଁ ରହିଛି ତାକୁ ଡିସ୍କସ୍ କରିବା ଡିଟେଲ୍ସରେ। ଜୁନିୟର କ୍ଲାର୍କ କମ୍ କପିଷ୍ଟ, ଯାହାର ଟୋଟାଲ ଭେକେନ୍ସି ରହିଛି 13ଟି ଏବଂ ଯଦି ୟୁଆର୍ରେ ଦେଖିବେ ତ 3ଟି ରହିଛି ମେନ୍ରେ ଏବଂ ଓମେନ୍ରେ ରହିଛି ଗୋଟିଏ ଏବଂ SEBCରେ ରହିଛି ମେନ୍ରେ 2ଟି ଏବଂ ଓମେନ୍ ପାଇଁ ଗୋଟିଏ। ଏବଂ SC ଯଦି କଥା କହିବେ ସିଡ୍ୟୁଲ୍ କାଷ୍ଟ, ତ ଗୋଟିଏ ରହିଛି ମେନ୍ ପାଇଁ, ଓମେନ୍ ପାଇଁ ଗୋଟିଏ। ST ପାଇଁ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 3ଟି ରହିଛି ଆପଣଙ୍କର ମେନ୍ କାଟାଗୋରୀରେ ଏବଂ ଗୋଟିଏ ରହିଛି ଓମେନ୍ କାଟାଗୋରୀରେ। ଓକେ ଫ୍ରେଣ୍ଡସ୍, ତ ଏଇଥିରେ ହିଁ ଅଧିକ ପୋଷ୍ଟ ରହିଛି। ଦେନ୍ ଜୁନିୟର ଟାଇପିଷ୍ଟ ଯଦି କହିବେ, ସେ ଜୁନିୟର ଟାଇପିଷ୍ଟରେ ରହିଛି 4ଟି ପଦବୀ ଖାଲି ରହିଛି। ତ ଏଥିରେ ମେନ୍ ପାଇଁ ରହିଛି 4ଟି ୟୁଆର୍ରେ ଏବଂ ଓମେନ୍ ପାଇଁ ରହିଛି ଗୋଟିଏ। ଦେନ୍ ଆପଣ ଯଦି SEBCରେ କୌଣସି ଭେକେନ୍ସି ନାହିଁ। SC କଥା ଯଦି କହିବେ, SCରେ କେବଳ ଗୋଟିଏ ମେନ୍ ପାଇଁ ଏବଂ ଗୋଟିଏ ଓମେନ୍ ପାଇଁ ଭେକେନ୍ସିଜ୍ ଆସିଛି। ତ ଷ୍ଟେନୋଗ୍ରାଫର ଯେଉଁ ଗ୍ରେଡ୍ 3, ସେଥିରେ ମଧ୍ୟ ଦେଖିବେ ଯଦି ଆପଣ 2ଟି ହିଁ ଭେକେନ୍ସି ରହିଛି। କେବଳ ST ପିଲା, ସିଡ୍ୟୁଲ୍ ଟ୍ରାଇବ୍ ପିଲା ହିଁ ଏଥିରେ ଆପ୍ଲାଏ କରିବେ। ଗୋଟିଏ ରହିଛି ଆପଣଙ୍କର ମେନ୍ ପାଇଁ ଏବଂ ଗୋଟିଏ ରହିଛି ଓମେନ୍ ମାନଙ୍କ ପାଇଁ। ଦେନ୍ ଡ୍ରାଇଭିଂ କଥା ଯଦି କହିବେ, ଡ୍ରାଇଭରରେ ଗୋଟିଏ ହିଁ ପୋଷ୍ଟ ରହିଛି, ଯାହାକି ଅନଲି ଆପଣଙ୍କର SC ପିଲା ହିଁ ଆପ୍ଲାଏ କରିପାରିବେ, ସିଡ୍ୟୁଲ୍ କାଷ୍ଟ ପିଲା ହିଁ ୟାକୁ ଆପ୍ଲାଏ କରିପାରିବେ, men candidate. Okay friends, then last date for receipt of the application ଯଦି ଦେଖିବେ, ଲାଷ୍ଟ ଡେଟ୍ କ'ଣ ରହିଛି ସେ ଆପ୍ଲିକେସନ୍କୁ ରିସିଭ୍ କରିବାର, ତାର ଲାଷ୍ଟ ଡେଟ୍ ହେଉଛି 16/9/2019। 16/9/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ସେଥିରେ ପହଞ୍ଚିଯିବା ଆବଶ୍ୟକ। ଯେଉଁ ଡକୁମେଣ୍ଟ ରହିଛି ଆପଣଙ୍କର, ମୁଁ କହିଥିଲି ଡକୁମେଣ୍ଟ କଥା ମଧ୍ୟ କହିବି। ଯେଉଁ ଡକୁମେଣ୍ଟ ରହିଛି ସେ ଡକୁମେଣ୍ଟରେ ଆପଣ ନିଶ୍ଚିତ ସବୁ ଡକୁମେଣ୍ଟରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ତାକୁ ଆପ୍ଲାଏ କରିବେ। ଯଦି ସେଲ୍ଫ ଆଟେଷ୍ଟେଡ୍ କରୁନାହାନ୍ତି ତ ତାହା ଆପଣ ରିଜେକ୍ଟ ହେଇପାରେ ଆପଣଙ୍କର ସେଇ ଫର୍ମଟି। ଏବଂ ଯଦି ଆପଣ ଦେଖୁଛନ୍ତି ଯେଉଁ ଫର୍ମ ରହିଛି ସେ ଫର୍ମଟା କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବେ, ତାର ଆଡ୍ରେସ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଏଇଟା ହେଉଛି ତାର, ଏଇଠି ମଧ୍ୟ ଦେଇ ଆପଣ ନୋଟ୍ କରିପାରନ୍ତି। Registrar civil courts Keonjhar, 8 post, Keonjhar ଗଡ଼, ଦେନ୍ ଡିଷ୍ଟ୍ରିକ୍ଟ ହେଉଛି କେଉଁଝର, ପିନ୍ ହେଉଛି 758001। ଓକେ ଫ୍ରେଣ୍ଡସ୍, ଏଇ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ। ଏହାର ଯେଉଁ ରହିଛି, ୟାର ଯେଉଁ ଆଡ୍ରେସ୍ ରହିଛି, ଆଡ୍ରେସ୍କୁ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ପେଜ୍ରେ ଆମେ ଦେଖିବା ତ କେଉଁଥିପାଇଁ କ'ଣ କ'ଣ କ୍ୱାଲିଫିକେସନ୍ର ଆବଶ୍ୟକତା ରହିଛି। ଯଦି କ୍ୱାଲିଫିକେସନ୍ ଆପଣଙ୍କର ଅଛି, ତେବେ ଆପଣ ନିଶ୍ଚିତ ଆପ୍ଲାଏ କରିବେ ୟାକୁ। ଆମେ ଆଶା କରୁଛୁ ଆପଣ ନିଶ୍ଚିତ ୟାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ପୋଷ୍ଟର ନାମ ହେଉଛି Junior Clerk cum Copyist, Junior Typist। Okay friends, ଦୁଇଟା ପାଇଁ ସେମ୍ ରହିଛି ଆପଣଙ୍କର କ୍ୱାଲିଫିକେସନ୍। ସେ +2 ପାସ୍ କରିଥିବେ କିମ୍ବା ଇକ୍ୱିଭଲେଣ୍ଟ କ୍ୱାଲିଫିକେସନ୍ ଥିବ ତାଙ୍କର, DCA ୟାନି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ସିଏ କରିଥିବେ। ଇଏ ନିହାତି ଦରକାର ଆପଣଙ୍କର। +2 ପାସ୍ କିମ୍ବା ଇକ୍ୱିଭଲେଣ୍ଟ କୌଣସି କ୍ୱାଲିଫିକେସନ୍ ଥିବ, ପ୍ଲସ୍ DCA କରିଥିବେ। Then be able to speak, read and write Odia। ଓଡ଼ିଆରେ ଆପଣ କଥା କହିପାରୁଥିବେ ଏବଂ ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ଆପଣ ME ଷ୍ଟାଣ୍ଡାର୍ଡ଼ରେ ତାର କୌଣସି ଏକ୍ଜାମ୍ ଦେଇଥିବେ ଓଡ଼ିଆରେ। ଓକେ ଫ୍ରେଣ୍ଡସ୍, ଦେନ୍ ନେକ୍ସଟ ହେଉଛି ଆପଣଙ୍କର he must have knowledge of typing, writing। ଆପଣଙ୍କର ଯେଉଁ ଟାଇପିଂ ସ୍ପିଡ଼ ରହିଛି, ତାହା ହେଉଛି ଗୋଟେ ମିନିଟ୍ରେ 40ଟି ୱାର୍ଡ଼ ଲେଖିବାର ସ୍ପିଡ଼ ରହିଥିବା ଆବଶ୍ୟକ। ଦେନ୍ ନେକ୍ସଟ ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ ଆପଣଙ୍କର +2 pass or equivalent କ୍ୱାଲିଫିକେସନ୍ର ଆବଶ୍ୟକତା ରହିଛି। ଏଥିରେ ମଧ୍ୟ DCA ଆପଣଙ୍କୁ ସାର୍ଟିଫିକେଟ୍ କ୍ୱାଲିଫିକେସନ୍ ରହିବା ଆବଶ୍ୟକ। Then be able to speak, ସେଇ ସେମ୍ ଆପଣଙ୍କର, ଆପଣ ଓଡ଼ିଆରେ କଥା କହିପାରୁଥିବେ, ଓଡ଼ିଆରେ ଲେଖିପାରୁଥିବେ ଏବଂ ଓଡ଼ିଆ କଥା ଜାଣିଥିବେ ଏବଂ ME ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇଥିବେ। ଦେନ୍ ଆପଣ ଯଦି ଦେଖୁଛନ୍ତି ଟାଇପିଂ କଥା, ତ ଟାଇପିଂ ହେଉଛି ସର୍ଟ ହ୍ୟାଣ୍ଡରେ 80 ୱାର୍ଡ଼ ପର୍ ମିନିଟ୍ ଏବଂ ଯଦି ଟାଇପିଂ କଥା କହୁଛନ୍ତି, ଟାଇପିଂରେ 40 ୱାର୍ଡ଼ ହେଉଛି per minute। Okay friends, then driver କଥା ଯଦି କହିବେ, ତ ଡ୍ରାଇଭର ପାଇଁ ରହିଛି ଏଥିରେ କ୍ଲାସ୍ 8ର ପିଲା ବି ଯଦି ପାସ୍ କରିଥିବେ, ତ ଇଏ ଆପ୍ଲାଏ କରିପାରିବେ। ସେଥିପାଇଁ କ'ଣ ରହିଛି, LMV light motor ଭେହିକାଲର ଯେଉଁ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ରହିଛି, 3 ଇୟର୍ସର ଏକ୍ସପିରିଏନ୍ସ ଗୋଟେ ଆବଶ୍ୟକତା ରହିଛି, 3 ଇୟର୍ସର ଏକ୍ସପିରିଏନ୍ସ। ଦେନ୍ ଏଥିରେ ମଧ୍ୟ ଆପଣ ଓଡ଼ିଆରେ କଥା କହିପାରୁଥିବେ, ଓଡ଼ିଆରେ ଲେଖିପାରୁଥିବେ ଏବଂ ଓଡ଼ିଆ ବିଷୟରେ ଆପଣଙ୍କର ନଲେଜ ଥିବ। ME ଷ୍ଟାଣ୍ଡାର୍ଡ଼ରେ ଆପଣ ସେଇ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଯେପରି ଦେଇଥିବେ। ଓକେ ଫ୍ରେଣ୍ଡସ୍, ତ ମୁଁ ଭାବୁଛି ଏଇ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ଯେଉଁ ରହିଛି ପଦବୀ, ସେ ବିଷୟରେ ନଲେଜ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯଦି ଯୋଡ଼ି ନାହାନ୍ତି, ଜବ୍ର ନୋଟିଫିକେସନ୍, କରେଣ୍ଟ ଆଫେୟାର୍ସ ଏବଂ ମ୍ୟାଥ୍ର ସମସ୍ତ RS ଅଗ୍ରୱାଲର ଯେଉଁ ବହି ରହିଛି, ତାର ସମସ୍ତ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ିବେ ନିଶ୍ଚିତ, ମୁଁ ଆଶା କରୁଛି। ଧନ୍ୟବାଦ, ଏ ଭିଡ଼ିଓରୁ ମୁଁ ବିଦାୟ ନେଉଛି।